ଏପରି ପୁଅଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି ଝିଅମାନେ। ଯଦି ଆପଣ ଜାଣିନାହାନ୍ତି ଯୁବତୀମାନେ କ'ଣ ଚାହାନ୍ତି, ତେବେ ଏହି ଖାସ୍ ଟିପ୍ସ ଜାଣି ରଖନ୍ତୁ। ପ୍ରତ୍ୟେକ ଝିଅଙ୍କର ନିଜର ରାଜକୁମାରକୁ ନେଇ କିଛି ସ୍ୱପ୍ନ ଥାଏ। ପାଞ୍ଚଟି କଥା ସେମାନେ ନିଜର ସ୍ୱପ୍ନର ରାଜକୁମାର ପାଖରେ ଦେଖିବାକୁ ଚାହିଁଥାନ୍ତି। ତେଣୁ ପ୍ରପୋଜ କରିବା ପୂର୍ବରୁ ଧ୍ୟାନ ଦିଅନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ। ପ୍ରଥମ ହେଲା ଯତ୍ନବାନ ହେବା। ଝିଅମାନଙ୍କୁ ଏକଥା ବହୁତ ଖୁସି ଦେଇଥାଏ ଯେ କେହି ସେମାନଙ୍କ ଖୟାଲ ରଖୁଛି, ଖାସ୍ କରି ସେତେବେଳେ ଯେତେବେଳେ କି ସାଥୀ ପାଖରେ ନାହିଁ ଅଥଚ ତାଙ୍କ ପାଇଁ ଚିନ୍ତିତ। ସାଥୀର ଏହି ଗୁଣ ସେମାନଙ୍କ ମନକୁ ଛୁଇଁଥାଏ। ଭଲ ପରଫ୍ୟୁମ୍। ଝିଅମାନଙ୍କୁ ଭଲ ପରଫ୍ୟୁମ୍ର ବାସ୍ନା ବହୁତ ଭଲ ଲାଗିଥାଏ। ତେଣୁ ଯେବେ ବି ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି, ତେବେ ଭଲ ବାସନାଯୁକ୍ତ ପରଫ୍ୟୁମ୍ ବ୍ୟବହାର କରିଥାନ୍ତୁ। ଧଳା ସାର୍ଟ। ଝିଅମାନଙ୍କୁ ପୁଅମାନେ ଧଳା ସାର୍ଟରେ ଆକର୍ଷଣ ଲାଗିଥାନ୍ତି। ତେଣୁ ପ୍ରଥମ ଥର ଦେଖା କରିବାକୁ ଗଲାବେଳେ ସର୍ବଦା ଧଳା ସାର୍ଟ ପିନ୍ଧିକି ଯାଆନ୍ତୁ। ହାଲକା ଦାଢ଼ି। ଝିଅମାନେ ସାଧାରଣତଃ ହାଲକା ଦାଢ଼ି ଥିବା ପୁଅମାନଙ୍କୁ ଅଧିକ ପସନ୍ଦ କରିଥାନ୍ତି। ତେଣୁ ଯେତେବେଳେ ଅତ୍ୟଧିକ ଦାଢ଼ି ନ ରଖି ଟ୍ରିମିଂ କରି ହାଲକା ରଖନ୍ତୁ, ତାଙ୍କୁ ଭଲ ଲାଗିବ। ରୋଷେଇରେ ସଉକ ଥିବା ପୁଅ। ଝିଅମାନଙ୍କୁ ସେହି ପୁଅ ଅଧିକ ପସନ୍ଦ ଆସିଥାନ୍ତି ଯେଉଁମାନେ ରୋଷେଇରେ ସଉକ ରଖିଥାନ୍ତି। ତ ଆଜି ତ ଜାଣିଲେ ଏପରି ପୁଅଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି ଝିଅମାନେ।